ସବୁବେଳେ ବାହାରକୁ ଯାଇ ଖାଇବା ଅପେକ୍ଷା ଆଜି ଭାବିଲି ମୁଁ ଚାଉମିନକୁ ଘରେ ହିଁ ବନେଇକି ଖାଇବି। ଆଉ ଆପଣମାନେ ବିଶ୍ୱାସ କରିବେନି, ମାର୍କେଟଠୁ ମଧ୍ୟ ଅଧିକା ଟେଷ୍ଟି ହେଇଥିଲା। ତ ଏହି ଭେଜ୍ ଚାଉମିନ କେମିତି କରିଲି ସେଇଟା ଦେଖନ୍ତୁ। ଚାଉମିନକୁ ତ ସିଝେଇକି ରଖିଦେଇଥିଲି। ତାପରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଟିକେ ଭାଜି ଦେଇ ପରିବା ଦେଇଦେଲି। ଦରସିଝା ହେଲା ପର୍ଯ୍ୟନ୍ତ ଭାଜି ଦେଇ ଚାଉମିନକୁ ଏଥିରେ ଦେଇଦେଲି। ମାର୍କେଟର ଚାଉମିନ ବି ୟା ଆଗରେ ଫିକା ପଡ଼ିବ, କାହିଁକି ନା ଏଇଟା ଖାଇବାକୁ ବହୁତ ଭଲ ଲାଗୁଥିଲା। ଚାଉମିନ ହେଉଛି ମାନେ ସସ୍ ତ ନିହାତି ପଡ଼ିବ। ତ ମୁଁ ଆଉ ଡେରି ନ କରିକି ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍କୁ ଦେଇ ୟାକୁ ଭଲ ଭାବରେ ଆଉ ଥରେ ମିଶାଇଦେଲି। ଏବେ ଚାଉମିନ ମସଲା, ଗୋଲମରିଚ ଗୁଣ୍ଡ ଆଉ ବାକି ସବୁ ସାମଗ୍ରୀ ଯାହା ଚାଉମିନରେ ପଡ଼ିବା କଥା ସେସବୁକୁ ଦେଇକି ଆମର ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି ଟେଷ୍ଟି ଚଟପଟା ସ୍ପାଇସି ଭେଜ୍ ଚାଉମିନ। ଏହି ଭେଜ୍ ଚାଉମିନକୁ ତ ଥରେ ଖାଇଲା ପରେ ମୋତେ ଆଉ ବାହାରର ଖାଇବାକୁ ଜମାରୁ ବି ଇଚ୍ଛା ହଉନି। ଏଇଟା ଏତେ ଟେଷ୍ଟି ହେଇଥିଲା। ଟାଇମ୍ ଦେଖିକି ଆପଣମାନେ ଏଇ ଭେଜ୍ ଚାଉମିନକୁ ଥରେ ନିହାତି ଟ୍ରାଏ କରନ୍ତୁ। ଆଉ ମୋର ବାକି ସବୁ ରେସିପି ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ।